ଜଗନ୍ନାଥ ୱାଚଆଣ୍ଡ ୱାର୍କ ଆଣ୍ଡହାଉସକ୍ସିଙ୍ଗସେବା ସଂଘ ପକ୍ଷରୁ ଜିଲ୍ଲା କର୍ମଚାରୀ ସମ୍ମିଳନୀରେ ମୋହନ ସରକାରଙ୍କୁ ଦାବି ପ୍ରସ୍ତାବ। ଆଜିର ଏହି କର୍ମଚାରୀ ସମ୍ମିଳନୀ ଜିଲ୍ଲାସ୍ତରୀୟ ବୈଠକରେ କେନ୍ଦ୍ରାପଡ଼ା ସମସ୍ତ ବ୍ଲକର ହାଇସ୍କୁଲରେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନେଇ ସେମାନଙ୍କର ଆଗାମୀ ଦିନର ପରିବାର ପ୍ରତିପୋଷଣ ନିମନ୍ତେ କିପରି ରାଜ୍ୟରେ ଡବଲ ଇଞ୍ଜିନ ସରକାର ସେମାନଙ୍କ ପାଇଁ ଆକାଉଣ୍ଟ ପେ ସହିତ ସ୍ଥାୟିତ୍ୱ ଚାକିରି କାର୍ଯ୍ୟକାରୀ କରିବା ନିମନ୍ତେ ଏକ ସ୍ୱତନ୍ତ୍ର ଦାବି ସମ୍ବଳିତ ପତ୍ର ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ନିମନ୍ତେ ଆମ୍ଭମାନଙ୍କ ନିବେଦନର ଦାବି ପତ୍ର ପ୍ରସ୍ତୁତି ପାଇଁ 172 ଜଣ ସଦସ୍ୟ ଓ ସଦସ୍ୟାଙ୍କୁ ନେଇ ଏକ ବିଶେଷ ବୈଠକ ଡକାଯିବା ସହିତ ଦୃଢ଼ ମନୋବଳର ନିଷ୍ପତ୍ତି ନିଆଯାଇଥିଲା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।